ତାଲିବାନ ସରକାର ଘୋଷଣା କରିବାକୁ ଯାଉଥିବା ବେଳେ ଏହା ସେମାନଙ୍କ ବିନା ଦୀର୍ଘସ୍ଥାୟୀ ହୋଇପାରିବ ନାହିଁ ବୋଲି କହି ରାସ୍ତାକୁ ଓହ୍ଲାଇଛନ୍ତି ଆଫଗାନି ମହିଳା। ସରକାରରେ ମହିଳାଙ୍କୁ ସାମିଲ କରିବାକୁ ଏବଂ ପୁରୁଷଙ୍କ ସହିତ ସମାନ ଅଧିକାର ଦେବାକୁ ଦାବି କରି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମକୁ ସୁରକ୍ଷା ଦିଅ, ଅଧିକାର ଦିଅ, ଶିକ୍ଷାର, ଚାକିରିର, ସରକାରରେ ସାମିଲ ହେବାର ଅଧିକାର ଦିଅ। ପୁରୁଷଙ୍କ ଭଳି ମହିଳାଙ୍କୁ ମଧ୍ୟ ସମାନ ଅଧିକାର ଦାବି ସହିତ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଆଫଗାନି ମହିଳା। ତାଲିବାନ ବନ୍ଧୁକକୁ ଖାତିର ନକରି ନିଜର ହକ୍ ମାଗିଛନ୍ତି ସେମାନେ। ତାଲିବାନ ସରକାର ଗଠନର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ହେରାତରେ 50ରୁ ଅଧିକ ମହିଳା ଏକାଠି ହୋଇ ନୂଆ ସରକାରରେ ମହିଳାଙ୍କୁ ସାମିଲ କରିବାକୁ ଦାବି କରିଛନ୍ତି। ତାଲିବାନର କୌଣସି ସଭା କିମ୍ବା ବୈଠକରେ ମହିଳାଙ୍କୁ ସାମିଲ କରାଯାଉନଥିବାରୁ ଏହାକୁ ଅନ୍ୟାୟ ବୋଲି କହିବା ସହିତ ନୂଆ କ୍ୟାବିନେଟ୍ ଘୋଷଣା ପୂର୍ବରୁ ମହିଳାଙ୍କ ସହିତ ପରାମର୍ଶ କରିବାକୁ ଦାବି ହୋଇଛି। ମହିଳାଙ୍କୁ ସାମିଲ ନକରି କୌଣସି ସରକାର ଦୀର୍ଘସ୍ଥାୟୀ ହୋଇପାରିବ ନାହିଁ ବୋଲି ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ହେରାତ ପରେ ରାଜଧାନୀ କାବୁଲରେ ମଧ୍ୟ କିଛି ମହିଳା ରାସ୍ତାକୁ ଓହ୍ଲାଇ ତାଲିବାନୀ ନୀତି ବିରୋଧରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ତାଲିବାନ ସରକାର ଗଠନ ପରେ ସରିଆ ନିୟମ ଅନୁସାରେ ଦେଶ ଚଳାଇବାକୁ ଯାଉଛି, ଯେଉଁଥିରେ 20 ବର୍ଷ ପଛକୁ ଫେରିଯିବ ଆଫଗାନିସ୍ତାନ। ମହିଳାଙ୍କୁ ସହିବାକୁ ପଡ଼ିବ ଅକଥନୀୟ ଅତ୍ୟାଚାର। ଏହି ଭୟରେ ଶହ ଶହ ସଂଖ୍ୟାରେ କର୍ମଜୀବୀ ଏବଂ କଳାକାର ମହିଳା ଏବଂ ସାମ୍ବାଦିକା ଦେଶ ଛାଡ଼ି ଚାଲିଯାଇଛନ୍ତି। ସେପଟେ ତାଲିବାନ ଏଯାଏଁ ମହିଳାଙ୍କୁ ଏହି ନୂଆ ଶାସନରେ କେଉଁ ଅଧିକାର ମିଳିବ, କେଉଁ କେଉଁ ପଦବୀରେ ସେମାନଙ୍କୁ ନିଯୁକ୍ତି ଦିଆଯାଇପାରିବ, ସେ ନେଇ କୌଣସି ଠୋସ୍ ନିଷ୍ପତ୍ତି ମଧ୍ୟ ନେଇନି। ତାଲିବାନର ବରିଷ୍ଠ ନେତା ଶେର ମହମ୍ମଦ ଅବ୍ବାସ ଷ୍ଟାନିକଜାଇ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ମହିଳାମାନେ ଇସଲାମ କାର୍ଯ୍ୟଧାରା ଭିତରେ ରହି ସରକାରୀ କାର୍ଯ୍ୟାଳୟରେ ଚାକିରି କରିପାରିବେ, କିନ୍ତୁ ସେମାନଙ୍କୁ କ୍ୟାବିନେଟ୍ରେ କିମ୍ବା କୌଣସି ଉଚ୍ଚ ପଦପଦବୀରେ ସ୍ଥାନ ମିଳିନପାରେ। ବ୍ୟୁରୋ ରିପୋର୍ଟ, ଓଟିଭି।